ତ ବହୁତ ବଡ଼ ଦୁଃଖଦ ଘଟଣା ଏବଂ ଅପୂରଣୀୟ କ୍ଷତି ଏଇଟା ଆମ ସମସ୍ତଙ୍କ ପାଇଁ, ଚଳଚ୍ଚିତ୍ର ଜଗତ ପାଇଁ କୁହନ୍ତୁ, ଓଡ଼ିଶାବାସୀଙ୍କ ପାଇଁ କୁହନ୍ତୁ, ଯେଉଁ ଦର୍ଶକମାନେ ଦେଖିଛନ୍ତି, ଖାଲି ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ବି କୁହନ୍ତୁ, ଯେଉଁ ଜାଗାରେ ସେ ସିନେମା କରିଛନ୍ତି, ପ୍ରତ୍ୟେକ ଜାଗାରେ ତାଙ୍କର ଛାପ ସେ ଛାଡ଼ିକି ଯାଇଛନ୍ତି ସେ ଜାଗାରେ। ତ ମନେ ତ ରହିବେ ସବୁବେଳେ। ଆଜି ଦେଖିବାକୁ ମିଳୁଥିଲା, ହୁଏତ ଆଜି ଆଉ ଦେଖିବାକୁ ମିଳିବନି। ସ୍ମୃତିରେ ରହିବେ ସବୁବେଳେ, ଶେଷ ପର୍ଯ୍ୟନ୍ତ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେ ରହିବେ ସ୍ମୃତିରେ। ଏଇ ସ୍ମୃତି ହିଁ ସ୍ମୃତି ରହିଗଲା, ବାକି ଆଉ ତ କିଛି ନାହିଁ। ଆଉ କ'ଣ ଅଛି? ସବୁ ଯେଉଁ କୁହାଯାଏ ଯେ ଗୋଟେ ବାପାର ହାତ, ବାପା ଯେମିତି ବି ଅବସ୍ଥାରେ ଥାଆନ୍ତୁ, ପରିବାରରେ ଥିଲେ ସେଇଟା ସେ ପରିବାର ପାଇଁ ବହୁତ ବଡ଼ ଗୋଟେ ସାହସର କଥା ସେଇଟା। ତ ଆଜି ସେଇ ଜିନିଷଟା ଆମେ ହରେଇ ଦେଇଛେ, ଆମ ପରିବାର ହରେଇ ଦେଇଛି। ସେ ଯେମିତି ବି ଥିଲେ, ଯେଉଁଠି ବି ଥିଲେ, ଗୋଟେ ଆମ ପଛରେ ଗୋଟେ ଆମ ଉପରେ ହାତ ଅଛି କହିକି ଆମ ପାଖରେ ସେ ଭାବନା ଗୋଟେ ଥିଲା। ଆଜି ସେଇଟା ହଟିଯାଇଛି, ସେ ହାତଟା ଆମ ପାଖରୁ ଦୂରେଇ ଯାଇଛି। ତ ଚାରିପଟ ତ ଅନ୍ଧାର ହିଁ ଅନ୍ଧାର ବର୍ତ୍ତମାନ, ତେଣୁକରି।